Everyone, good morning. I'm Preeti. Welcome to my YouTube channel Charming Preeti. ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ ଆଜି ମୋର ମାମୁଁ ଘରେ ଥାର୍ଡ଼ ଡେ। ବିଶ୍ୱାସ କରିବେନି, ଆଜି ବି ବହୁତ ଜୋରେ ଥଣ୍ଡା ପଡ଼ିଛି। ଆଜି ତ ଖରା ହିଁ ଆସିନି, ଏତେ ଜୋରେ ଥଣ୍ଡା ପଡ଼ିଛି ଯେ। କେତେ ସୁନ୍ଦର ଏଇଟା ହେଇଛି। ଏଠି ମଟର ଛଡ଼ା ହେଉଛି।
ବାଘ
ଏଠି ମୋ ଆଈ ମଟର ଛଡ଼ଉଛନ୍ତି।
ବାଘ ଦାୟିତ୍ୱ ନେଇଛି।
ଦାୟିତ୍ୱ ନେଇଛି।
ସେ ସର୍ପକୁ।
ମାମୁଁ ଏଠି କାଟୁଥିଲେ ଧନିଆ ପତ୍ର, ତାପରେ ଏଇଟା ସବୁ କାଟି ସାରିଛନ୍ତି।
ସର୍ପ ଆସିଛି।
ହଁ, ନଉ ତାର ବାଘକୁ ଫୋନ କରି ଗ୍ରୀନ୍ ମଟର।
କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍। ଏଇଟା ତିଆରି ହବ ସଫଲା। ତ ଏଇଟା ତାର ପ୍ରସ୍ତୁତି, ତାର ଗ୍ରେଭି ଏଇଟା ଚାଲିଛି, ତାପରେ ସେଇଟା ତିଆରି ହବ। ଏଇଟା ସଫଲା, ଏଇଟା ତିଆରି କରିବେ ମାମୁଁ। ମାମୁଁ ତିଆରି କରିବେ। ତମେ ତିଆରି କଲେ ମୁଁ ଦେଖେଇବି କେମିତି ତିଆରି କରିଛ। ମାନେ ଏଇଥିରେ ଯେତିକି ନା ପାଣି ଦିଆହବ, ତାର 1/3 ଦିଆଯିବ ହେଉଛି ସଫଲା। ପାଣି ଦିଆଗଲା। ଆଉ ଦେବ ମାମୁଁ ପାଣି? ଦିଆହବ, ଆଉ ପାଣି ଦିଆହବ। ଆଉ ଅଳ୍ପ ଦଉନା। ଏଇଠୁ ପାଣି ନେଇକି ଦେବେ ଏତିକି। ତାପରେ ଏବେ ପକେଇବ ସେଇଟା।
ଫୁଟିଗଲା।
ଏଇଟା ଫୁଟିଗଲା ପରେ ସେ ସଫଲା ପଡ଼ିବ।
ତାକୁ ଟିକେ ଦବେଇ ଦବା 10 ମିନିଟ୍।
ହଉ, 10 ମିନିଟ୍।
ଢାଙ୍କି ଦବା।
ଢାଙ୍କି ଦବା, ତାପରେ ହେଉଛି କରିବା। ମୋ ଆଈ, ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖେଇବି। ଏଇଟା ହେଉଛି ସଫଲା, ଦେଖନ୍ତୁ କେମିତିକା ଦେଖାଯାଉଛି। ଏଇଭଳିଆ ଏଇଟାକୁ ପକା ହବ। ସେଇଠି ଫୁଟିଗଲାଣି, ଏବେ ସେଇଠି ପକା ହବ। ପକେଇଦେବା ଡାଇରେକ୍ଟ।
ପକେଇକି ଘାଣ୍ଟି ତ ପଡ଼ିବ।
ଏଇଟା କିଛି ମାନେ ଧୁଆ ଧୁଇ ହୁଏନି? ଓହୋ, ଏଟା ପକା ହବ। ଅଳ୍ପ ଅଳ୍ପ ପକେଇକି ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ଗ୍ରେଭି ଟାଇପ୍ର ରହିବ ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଥରେ ଘରେ ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗେ ଆଉ ପ୍ରୋଟିନ୍ ବି ଅଛି ବହୁତ। ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ତିଆରି ହେଇଗଲା ଆମର ସଫଲା। ଏଇଟା ଆଉ କ'ଣ ହବ ନା ଏତିକିରେ ସରିଲା?
ଧନିଆ ପତ୍ର ପଡ଼ିବ ତାପରେ।
ଧନିଆ ପତ୍ର ପଡ଼ିବ। ପୁରା ରେଡ଼ି ହେଇଗଲା। ଖାଲି ଟିକେ ଧନିଆ ପତ୍ର ପକେଇକି ସର୍ଭ କରିଦେଲେ ହେଇଗଲା ସଫଲା। ରେଡ଼ି ହେଇଗଲା ସଫା। ତାପରେ ତାକୁ ଟିକେ ଢାଙ୍କି ଦିଆଗଲା। ଦେଖ କେତେ ବଢ଼ିଆ ଦେଖାଯାଉଛି। ତାକୁ ଟିକେ ଢାଙ୍କିଦେବା କେତେ ସମୟ ପରେ। ମାମା, ଏଇଟା କେତେ ସମୟ ପରେ ଖୋଲା ହେବ? ହଁ।
ହଁ, 5 ମିନିଟ୍ ଆଉ।
5 ମିନିଟ୍ ପରେ ସେଟା ଖୋଲା ହବ। ଏପଟେ ପିଆଜ ରସୁଣ ଛଡ଼ା ହେବା ଷ୍ଟାର୍ଟ ହେଇଗଲାଣି। ମୋ ଆଈ ଷ୍ଟାର୍ଟ କରିଦେଲେଣି, ମୁଁ ବି ଟିକେ ମିଶିକି ତାଙ୍କୁ ହେଲ୍ପ କରିଦିଏ। ଫୁଲକୋବି ଏବେ କଟା ହବ।
ଫୁଲକୋବି ଆଳୁ ବିଲାତି ତରକାରୀ।
ମାମୁଁ କରିବେ।
ଦେଖିନା, ଏକାଥରଟା ନେଇଯାଇଥାନ୍ତା, କିଏ ଜାଣିଛି ଆଣିଛି ବୋଲି।
ମାମୁଁ, ରସୁଣ ଗୁଡ଼ା ବି ଛଡ଼ା ହବ। ଏବେ ଆମର ଏଇଠି ଆଳୁ ଛଙ୍କା ଯାଉଛି। ଆଜି ହବ ଆମର ତରକାରୀ, ଫୁଲକୋବି ଆଳୁ ତରକାରୀ ହବ।
ଫୁଲକୋବି ମଟର ଆଳୁ।
ଫୁଲକୋବି, ମଟର ଆଉ ଆଳୁ।
ଆଉ ଏଇଠି ଭାତ ବସାଯିବ। କେତେ ଛୋଟ ଜାଗାଟେ, ମାତ୍ର ଆମ ତିନି ଜଣଙ୍କ ପାଇଁ ହିଁ ରୋଷେଇ ହେବ।
ଏଟା ଆମର
ମାମୁଁ ଧୋଉଛନ୍ତି। ତମେ ପକେଇବ ସେଇଟା ଫୁଲକୋବିଟା ପକେଇବ ନା ଆଳୁ ଖୋଲି ସାରିକି ପକାହବ?
ମାମୁଁ, ଗୋଟେ ଭାଙ୍ଗି ଗୋଟେ ଖାଇଦିଅ।
କ'ଣ?
ମିଠା।
ଆ
ଖାଇଦେ।
ମୁଁ ପୁରା ଖାଇବିନି, ଅଧା ଖାଇମି।
ଆଁ?
ଅଧା ଖାଇମି, ଅଧା।
କଣ ଅଧା ଖାଇବ?
ମୁଁ ଫୁଲ୍ ଖାଇପାରିବିନି, ମିଠା ମୁଁ ବେଶୀ ଖାଏନି। ଆଈ ମୋତେ ମିଠା ଖୁଆଇ ଦଉଛି। ରୋଷେଇ ହେଉଛି ଏବେ, ଫୁଲକୋବି ଛଙ୍କା ଯାଉଛି।
ହେଇଯିବ।
ହଁ, ଏତିକି ହେଇଯିବ। କାଲି ବହୁତ ପଡ଼ିଥିଲା, ହେଲାନି। କ'ଣ ହେଲା? ଏଇ ଦେଖ, କେତେ ବଢ଼ିଆ ହେଇଛି ଫୁଲବଡ଼ି, ପୁରା ଫୁଲ ହେଇଛି ଫୁଲବଡ଼ି ଗୁଡ଼ା, କେତେ ବଢ଼ିଆ ଦେଖାଯାଉଛି। ଏଇଠି ଥାଉ। ଏବେ ମଟର ପକାଯିବ। ଡର ଲାଗୁଛି ଦି ଜଣ। ଏ ବାବୁ, ଏତେ ବାଟ ଛିଟକୁଛି ମା।
ଏଇଟା ଢାଙ୍କି ଦେଇଥିଲେ ହେଇଥାନ୍ତା।
କୋଉଟା ଢାଙ୍କିବ?
ସେଇଟା ତ ରଖିଦେବି। ମା କହିଲା ପା ଆଗେ ଢାଙ୍କିଦବ।
ଚାଲ, ଢାଙ୍କିଦବା ଆଉ ଗୋଟେ ଜାଗାରେ। ଆପଣ ଦେଖିଲେ କେତେ ଜୋରେ ଛିଟକିଲା। ପୁରା ଏତେ ବାଟ ପର୍ଯ୍ୟନ୍ତ ଛିଟକି ଆସିଲା। ତା କାଇଁ ପୁଣି ଖୋଲିଲ?
ସରିଗଲା ତା ପାୱାର।
ସରିଗଲା ପାୱାର, ସେତିକି ଥିଲା। ଖୋଲିଦବ ଏବେ। ଏବେ ସେଠି ପକା ଯାଇଛି ମଟର, ଏଠି ଅଛି ଆଳୁ ଆଉ କୋବି, ଏଇଠି ଆମର ଭାତ ବସିଛି। ମୋ ମାମୁଁଙ୍କ ହାତ ତିଆରି ପୁରା ଟେଷ୍ଟି ଖାନା ଆଜି ହବ। କୋଉ ରଖିବ? ସେଇ ରଖିଦିଅ।
ଦବା।
ଏବେ ଆମର ପାମ୍ପଡ଼ ଛଣା ଯିବ, ପାମ୍ପଡ଼।
ପାମ୍ପଡ଼।
ମାମୁଁ।
ଭିଡ଼ିଓ କରନ୍ତୁ।
କ'ଣ କହିଲ?
ଅଧା ଦ୍ୱାରା ଭିଡ଼ିଓ କରନ୍ତୁ।
ତ କ'ଣ ହେଲା କି? ପୁରା ଟେଷ୍ଟି ଟେଷ୍ଟି ପାମ୍ପଡ଼ ଆଜି ରୋଷେଇ ହବ ମାମୁଁଙ୍କ ହାତରେ।
ଶ୍ରୀରାମ।
ଶ୍ରୀରାମ ପାମ୍ପଡ଼ ମାମୁଁ ଛାଣିବେ। ଏବେ ମାମୁଁ ଏଠି ପାମ୍ପଡ଼ ପକା ହବ। ପକାଅ ମାମୁଁ। ତାର କରାହଉଛି, ପାମ୍ପଡ଼ ଛଙ୍କା ଯାଉଛି।
ତାତିନି କି?
ଆଉ ଟିକେ ବଢ଼େଇ, ତେଲଟା ତାତିନି, ଆଉ ଟିକେ ତାତିଥାନ୍ତା। ଭାତର ଅବସ୍ଥା କ'ଣ ହେଲାଣି ଟିକେ ଦେଖିଦବା। ମାମୁଁ, ଦେଖିଲ, ଏଇଟା ହବ ନା ଆହୁରି ଭାତ? ବହୁତ ଶୀଘ୍ର ହେଇଯାଉଛି ଭାତଟା ନା, ଅଧଘଣ୍ଟେ ଭିତରେ।
50 ଟଙ୍କା।
ହୁଁ ହୁଁ ଆମର ଏଇଟା ହଟକେସ୍ରେ ରଖିଦଉନ ନା ତେଲ ଗଡ଼ି ସାରିଲେ ରଖିବ? ଏମିତି ହଟକେସ୍ଟାରେ ରଖାହବ ଆମର, ନହେଲେ ନରମି ଯିବ। ତେଲ ଗଡ଼ି ସାରିଲେ ରଖିବ ନା କ'ଣ?
ରଖିଦିଅ।
ହଉ। ମୋତେ ଏତେ ଜୋରରେ ଶୀତ ହେଉଛି ଯେ ମୁଁ ଏପର୍ଯ୍ୟନ୍ତ ବି ସ୍ୱେଟର ଖୋଲିନି।
ଡାକୁଛି ବୋଧେ ମାଇଁ।
ଫୁଲବଡ଼ି ଏବେ ହେଉଛି।
ପଇସା ଦେଲା। ଆଁ? ଆଉ
କେତେ ସୁନ୍ଦର ଦେଖାଯାଉଛି ମାନେ କେତେ ଟେଷ୍ଟି ବି ଏଇ ବଡ଼ି ଗୁଡ଼ାକ, ବହୁତ ଟେଷ୍ଟି। ମାମୁଁ, କାହିଁ ଏଠି ଖସା ନାହିଁ କି?
ଇଏ ବି ଆଉ କାହାକୁ।
ପିଆଜ ପକାଯାଇଛି ଏବେ ଆମର। ମାମୁଁ, ପିଆଜ ଏତିକି ଥାଉ, ମସଲା ପକେଇଦେବା। ମାମୁଁ, ମସଲା ପକେଇ ଦେଉଛି।
ହଉ।
କ'ଣ ହବ ଯେ, ହେଇଗଲାଣି ପା, ଆଉ ଟିକେ ହବ। ଏବେ ଆମର ମସଲା ପକା ହେଇକି ତାକୁ ଭଲସେ ପୁରା କଷାଯିବ। ଟିକେ ବ୍ଲାକ୍ ପେପର ପକାଗଲା, ତାପରେ ଟିକେ ଜିରା ଗୁଣ୍ଡ ପକାଗଲା, ତାପରେ ଏଇଟା କ'ଣ? ଏଇଟା ହଳଦୀ ଟିକେ ପକାଗଲା। ତାପରେ ଆଉ କ'ଣ ପକାଯିବ? ଆଉ ଟିକେ ଧଣିଆ ପାଉଡ଼ର ପକାଯିବ।
ତାକୁ ଯାହା ଅଛି ସବୁ ପକେଇଦବା, ଆଉ ନାହିଁନି।
ହଁ, ସବୁ
କଞ୍ଜୁସି କରିବାନି।
ସବୁ ପକେଇଦିଅ, ଦୁଇ ହାତରେ ପିଟି ଦିଅ, ପଡ଼ିଯିବ। ମୁଁ ଟିକେ ତାକୁ ଚଲେଇ ଦିଏ। ଆମର ଲଙ୍କା ଗୁଣ୍ଡ ପକାଯିବନି। ତାକୁ ଟିକେ ଚଲେଇ ଦେବା ଭଲସେ। ତାପରେ ମସଲାଟା କଷି ହେଇସାରିଲା ପରେ ଆମେ ସବୁ ପକେଇକି ତାକୁ ହେଉଛି କଷା ଟାଇପ୍ର କରିବା। ତାପରେ ସିଏ ହେଇସାରିଲା ପରେ ତରକାରୀ ଆମର ହେଇଯିବ। ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଦିଅ। ଥାଉ। ଟିକେ କରି ପାଉଡ଼ର ପକେଇଦେବେ, ମନେ ନଥିଲା ମାମୁଙ୍କର ବୋଧେ, ଏବେ ସେଥିପାଇଁ ପକେଇଲେ। ଏବେ ଆମେ ତାକୁ ଢାଙ୍କି ଦେଇଛୁ, ଟମାଟୋ ପକେଇକିନା ତାକୁ ଢାଙ୍କି ଦେବା। 5-10 ମିନିଟ୍ ପରେ ଖୋଲିବା। ଆଉ ଟିକେ ପାଣି ଦିଅ। ଆମ ତରକାରୀଟା ଏମିତି ହେଇଛି। ଏବେ ଆମର ଖାଇବା ପାଳି ଆସିଛି।
ଜାଣିପାରିଲେ ପୋଡୁଛି ଆଉ।
ଭାତ ଆଉ ତରକାରୀ, ପାମ୍ପଡ଼ ଆଉ ବଡ଼ି ଆଉ ଶାଗ। ଆମେ ଖାଇଦେଉ। ହାଇ ଏଭ୍ରିୱାନ୍, ତ ଏବେ ଆସିକି ରାତି ହେଇଗଲାଣି। ଦିନରେ ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି। ଏବେ ଆମ ଆଈ ପିଠା କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମର ଡିନରରେ ହେବ ପିଠା ଆଉ ତରକାରୀ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଈ ତିଆରି କରିବେ ଏବେ ପିଠା, ତେଲ ଦେଇଛନ୍ତି। ପିଠଉ କାହିଁ?
ଅଣ୍ଟାକୁ ଠିଆ ହେଇପାରିଲିନି, କ'ଣ କରିବି?
ତେଲ ପକା ହେଇଛି, ଆଈ ପିଠା କରିବେ ଆଣିକି, ମୁଁ ଆପଣଙ୍କୁ ଦେଖାଉଛି। ଦିଅ, ମୁଁ କରିଦେଉଛି, ଛାଡ଼, ଘାଣ୍ଟି ଦିଏ। ଏଇଟା ମୁଁ କରିଛି ପିଠାଟା, ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ଗଲେ, ଏଇଟା ହେଇନି ଏବେ।
ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ପିଠା କରିସାରିକି ଖାଇବି, ତାପରେ ବ୍ଲଗ୍କୁ ଏଣ୍ଡ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ପିଠା କରୁଛି।
ମୁଁ ଏବେ ଯାଉ ପୁରା ଗୋଟା ପିଠା କରିଦେଲି, କେଉଁଠି ବି ଖଣ୍ଡିଆ ହେଇନି।
ରଖୁଛି, ଟାଟା, ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ।